ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର ଚ୍ୟାନେଲ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ତ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ସମସ୍ତେ ନିଜ ନିଜର ଘରେ ସେଫଲି ଥିବେ ମୁଇଁ ଏଟା ଭାବୁଛେ। ଆଉ ଏଇଟା 3-4 ଦିନ ପରେ ବୋଧେ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହେବାର ଲାଗି ଆଇଲି। ମୁଇଁ ଟିକେ ବ୍ରେକ୍ ନେଇଥିଲି। ଆକ୍ଚୁଆଲି କଣ୍ଟିନ୍ୟୁଅସଲି ଭିଡ଼ିଓ କରି କରି ନା ବହୁତ ମେହନତ ଲାଗ୍ସି। ଭିଡ଼ିଓଟେ ଯଦି କରବେ, ତାକେ ଫେର୍ ଏଡିଟିଂ କରବେ, ବହୁତ କିଛି ଥିସି ସେ ଭିତରେ। ମାନେ ଲୋକମାନେ ଖାଲି ଦେଖସନ୍ ବେଲେ ଖାଲି ଭାବସନ୍ କି ବହୁତ ଇଜି ହେ, କିନ୍ତୁ ଯିଏ କରସି ତାର ଲାଗି ବହୁତ ହି ମେହନତ ଥିସି। ବେଲେ ହେଥିର୍ ଲାଗି ହିଁ ମୁଇଁ ଭାବଲି 3-4 ଦିନ ଟିକେ ଏବେ ବ୍ରେକ୍ ନେସି ଆଉ ଫେର୍ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କର୍ମା। ବେଲେ ଚାଲୁନ୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ କାଣା କାଣା ହେବା ଆଜି ଦିନଭର ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରବି। ତ ଭିଡ଼ିଓକେ ଏଣ୍ଡ ତକ୍ ଦେଖିଲେ ନ ସବୁ କିଛି ଆପଣମାନେ ଜାନି ପାରବେ।
ଆଉ ଇଟା ନାନୀ ଘରେ ବାହାରି ଗଲେ ନ ଭୁବନେଶ୍ୱର ଯିବାର ଲାଗି। ମୁଇଁ ସେ ପୋଜନ୍ତିଆ ବାଲା ଭିଡ଼ିଓରେ କହିଥିଲି କି ଦାଦା ଆସିଛନ୍ ଘରକେ କହିକିନା। ବେଲେ ଇଟା ସମସ୍ତଙ୍କୁ ଏଇଟା ନେଇକିନା ଯାଉଛନ୍। ବେଲେ ବଡ଼ ମା, ବଡ଼ ବାବା ସମସ୍ତେ ପଲଉଛନ୍। ଆଉ ଏଇ ଛୁଆଟା ପଲଉଛେ ବୋଲେ ନା ମୋତେ ଟିକେ ବେଶୀ ଖରାପ ଲାଗୁଥିଲା, କାଁ ହେଲା ଯେ କି ସେ ଘରେ ଥିଲେ ପୁରା ଘରଟା ପୁରା ଗହଲ ଚହଲ ଲାଗୁଥିସି ଆଉ କେତେ ବଢ଼ିଆ ମାନେ ଟାଇମ୍ ବିତିଯିସି ଯେ ବିଲକୁଲ ବି ଜନା ନି ପଡ଼େ। ଆଉ ସେ ଆକ୍ଚୁଆଲି ନା ଅଧା ଶୋଇକିନା ଉଠିଥିଲା ବୋଲିକିନା ତାର ମନଟା ବି ସୁଖ ନି, ହେଥିଲାଗି ଖାଲି ରେ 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 ହଉଥିଲା। ବେଲେ ଏଇଟା ସେମାନଙ୍କର 1:30 ବଜେ ଫ୍ଲାଇଟ୍ ଅଛି କହିକିନା ଏଇଟା ହେଇ 11 ବଜେ ଆଡ଼େ ଏଇଟା ବାହାରିଲେ ନ ଏଇଟା ଯିବାର୍ ଲାଗି। ଯିବେ ଫେର୍ ଏନେ ଘଣ୍ଟେ କେତେ ଚେକିଂ ପତର ହଉ ହଉ ତ ଟାଇମ୍ ହେଇଯିସି। ଆମର ବି ତ ଯିବାର ଅଛି ଭୁବନେଶ୍ୱର, ବାକି ଦେଖୁଁ କାଣା ହଉଛି ଯେ।
ଆଉ ଏଇଟା ଆମେ ପହଞ୍ଚି ଗଲୁ ନ ମୋର ଗୋଟେ ସାଙ୍ଗ ଘରକେ। କେନ୍ ସାଙ୍ଗ ଘରକେ କାଣା ସେଟା ତ ଆପଣମାନେ ଆଗକେ ନ ଜାନବାର ଲାଗି ପାଇବେ। ଆଉ ଆକ୍ଚୁଆଲି ଆମେ ତାକେ ନା ସରପ୍ରାଇଜ ଦେବାର ଲାଗି ଆସିଛୁ। ମୁଇଁ ଏକଲା ନି ଆସି, ମୋର ସାଙ୍ଗେ ଅଙ୍କିତା ବି ଆଇଛେ, ବଟ୍ ସବୁଥର ଲେଖେ ଇଥର ବି ସେ ଭିଡ଼ିଓରେ ନି ଆସେ। ବାକି କେନ୍ ସାଙ୍ଗ ଘରକେ ଆଇଛୁ ତାର ସାଙ୍ଗେ ଆପଣମାନକେ ସିଓର ଭେଟ କରାବି, ଆଉ କାଁ ହେଲା ଯେ ଆଇଛୁ ସେଟା ବି ଆପଣମାନକେ ବତାବି। ତ ଆପଣମାନେ କଣ୍ଟିନ୍ୟୁ କରୁଥନ୍ ବ୍ଲଗ୍ କେ। ଆଉ ଆମେ ଆସିଲା ବାଦ ଆଣ୍ଟି ଆମର ଚର୍ଚ୍ଚା ଷ୍ଟାର୍ଟ କରିଦେଲେ ନ ଦେଖୁନ୍ କ୍ଷୀରିରୁ। ବେଲେ ମୁଇଁ ମୋର କ୍ଷୀରିଟା ଏନ୍ଜୟ କରସି, ଆପଣମାନେ ବ୍ଲଗ୍ କେ ଏନ୍ଜୟ କରୁନ୍।
ଆଉ ଆମେ ଏଇଟା ଆସିଛୁ ଶ୍ୱେତା ଘରକେ। ତ ଶ୍ୱେତା କିଏ ଫେର୍ ଆପଣମାନେ ଭାବୁଥିବେ। ଶ୍ୱେତା ହଉଛେ ମୋ ଡିପ୍ଲୋମାର ସାଙ୍ଗ। ମୁଇଁ, ଅଙ୍କିତା ଆଉ ଶ୍ୱେତା କରିକିନା ଏକା ସାଙ୍ଗେ ଡିପ୍ଲୋମା କରୁଥିଲୁ। ବାକି ଆମର ଯେହେତୁ କଲେଜ ଅଲଗା ଅଲଗା ହେଇଗଲା ବେଲେ ତାରପରେ ଆଉ ଆମେ ବେଶୀ କାହାର ଘର ଦ୍ୱାର ଜାନା ଆନା ନି କରିପାରୁଥିଲୁ। ଅଙ୍କିତା ଆଉ ମୁଇଁ ତ ଗୋଟେ କଲେଜରେ ପଢ଼ୁଥିଲୁ, ବାକି ଶ୍ୱେତା ଅଲଗା କଲେଜରେ ପଢ଼ୁଥିଲା। ବେଲେ ଏଇଟା ଆମେ ହେଇ 3-4 ବରଷ ପରେ ନ ଶ୍ୱେତା ଘରକେ ଆଇଛୁ। ଆଉ ଯେହେତୁ ଆଜି ତାର ବର୍ଥଡେ ଆଏ ବେଲେ ବର୍ଥଡେ ଦିନ ତ ଟିକେ ସାଙ୍ଗ ସାଙ୍ଗେ ଭେଟବାର ବନୁଛେ, ଆଉ ତାକେ ସରପ୍ରାଇଜ ବି ଦେବାର ଥିଲା। ତାକେ ଆମେ କିଛି ବି ନି ବତେଇ ଆଉ ସଡନ୍ ପଲେଇ ଆସିଛୁ। ଆଉ ହେଇଟା ତାକେ କହିଲୁ, ଯା ତୁଇ ତ ରେଡ଼ି ହ ବସିକିନା। ବେଲେ ସେ ରେଡ଼ି ହେଲା ଭିତରେ ଆମେ ଏଇଟା ମୁଇଁ ଆଉ ଅଙ୍କିତା ମିଶିକିନା ସବୁ କିଛି ସେଟ୍ କରୁଛୁ। ସେ ବିଲକୁଲ ବି ଜାନିନିଥିଲା କି ଆମେ ତାର ଲାଗି କେକ୍ ନେଇକିନା ଆଇଛୁ। ଆମେ ଆଇଲା ବେଲୁ ନ ସବୁ ଲୁକେଇ ଲୁକେଇ ରଖିଥିଲୁ। ବେଲେ ହେଇଟା ନ ଏବେ ତାକେ ଏଇଟା ରେଡ଼ି ରୁଡ଼ା କରିକିନା ନେଇକିନା ଆସିଲୁ। ବେଲେ ସେ ଭାବୁଥିଲା କି ଖାଲି ଫଟୋ ଉଠାବେ ଆଉ ଏମାନେ ପଲାବେ, ଏମାନେ ତ ସୋ ଯେନ୍ତା ବୁଲି ଆସିଛନ୍। ବାକି ତାର ବିଲକୁଲ ବି ଆଇଡ଼ିଆ ନିଥିଲା କି ମାନେ ଏନ୍ତା କେକ୍ ସବୁ ନେଇକିନା ଆସିଛନ୍। ଆଉ ପୁରା ବହୁତ ହି ଜ୍ୟାଦା ସରପ୍ରାଇଜ ହେଇଯାଇଥିଲା। ଆଉ ହେଇନା ନ କହୁଥିଲା ଆମକେ କି ମୁଇଁ କେବେ ଭାବି ବି ନିଥିଲି କି ତମେ ମାନେ ମୋର୍ ଲାଗି ଏତ୍କି କିଛି କରବ କହିକିନା। ଯାହା ବି ହଉ, ସେ ଏତେ ଏକ୍ସାଇଟେଡ୍ ହେଲା, ଏତେ ଖୁସି ହେଲା, ସେଟା ଦେଖିକିନା ନା ମୁଇଁ ଆଉ ଅଙ୍କିତା ବହୁତ ହି ଜ୍ୟାଦା ଖୁସି ହେଇଯାଇଥିଲୁ।
କେକ୍ କଟିଂ ତ ସରିଗଲା, ଆମେ ସବୁ ସାଙ୍ଗମାନେ ବସିକିନା ଖାନା ପିନା କରୁଛୁ। ଆକ୍ଚୁଆଲି ଆମେ ପଲାମୁ କହୁଥିଲୁ, ଲେଟ୍ ବି ହେଇଗଲାନ, ବାକି ଆଣ୍ଟି ଜବରଦସ୍ତି କହିଲେ ନାଇଁ ଆସିଛ ବେଲେ ଖାଇ ପିଇକିନା ଯିବ କହିକିନା। ଆଉ ଦେଖୁନ୍ ଏଟା ସାଇଡ୍ ଆଡ଼େ ମୋର୍ ବର୍ଥଡେ ଗର୍ଲ ବସିଛନ୍। ତ ଆଜି ତାକେ ସମସ୍ତେ ବର୍ଥଡେ ୱିଶ କରିଦେବେ। ଆମେ ତ ବଢ଼ିଆ ସେ ତାର ବର୍ଥଡେ ସେଲିବ୍ରେଟ କରଲୁ, ଛୋଟ ମୋଟ ଯାହା ବି ହଉ ଆମେ ବହୁତ ଏନ୍ଜୟ କଲୁ ସାଙ୍ଗମାନେ। ଆପଣମାନେ ବି ଭିଡ଼ିଓ ଦେଖିକିନା ଯଦି ଏନ୍ଜୟ କରିଛନ୍ ବେଲେ ଶ୍ୱେତାକେ ଗୁଟେ ବର୍ଥଡେ ୱିଶଟେ କରବାର ଲାଗି ବିଲକୁଲ ବି ନି ଭୁଲବେ।
ଛୋଟ ମୋଟ ନାଇଁ, ବହୁତ ବଡ଼ ସରପ୍ରାଇଜ ଥିଲା। ଏତ୍କି ଦିନ ପରେ ଆସିଛନ୍, କେତେ ବର୍ଷ ହେଇଥିବ, 3-4 ବରଷ ପରେ ଆସିଥିବେ ଏଇଟା ଆମର ଘରକେ। ଆଉ ଯାହା ବି କଲା ସେଥିଲାଗି thank you so much.
ବେଲେ ତତେ ଭଲ ଲାଗଲା ତ ସବୁ?
ବହୁତ ଖୁସି ଲାଗଲା।
ଆମକେ ବି ବହୁତ ଖୁସି ଲାଗଲା ତତେ ଭେଟିକିନା। ଆଉ
ପ୍ଲିଜ ସୋନାଲର ଚ୍ୟାନେଲ କେ please like, share and subscribe କରବ।
ତ ହଉ ଫ୍ରେଣ୍ଡସ୍, ଆମେ ଖାନା ପିନା କରସୁଁ, ଗପସପ ଟିକେ କରସୁଁ ସମସ୍ତେ। ମୁଇଁ ଘର ଯାଇକିନା ଫେର ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା ହେବି।
ଆଉ ଏଇଟା ଶ୍ୱେତା ଘରୁ ଘରକେ ଆସିଲା ପରେ ମମି ମତେ ଟାକିଥିଲେ ରୁଟି ବନାବାର୍ ଲାଗି। ଆକ୍ଚୁଆଲି ମମି ସାଙ୍ଗେ ଡେଲି ମୁଇଁ ରୁଟି ବନାସି, ମାନେ ସେ ବେଲଲେ ମୁଇଁ ସେକ୍ସି ହେନ୍ତା କରସୁଁ। ବେଲେ ହେଇଟା ମତେ ଟାକିଥିଲେ କି ତୁଇ ଆସିଲେ ବନାମା କହିକିନା। ବେଲେ ଆଜି ଟିକେ ଲେଟ୍ ବି ହେଇଗଲାନ। ଆକ୍ଚୁଆଲି ମୋର୍ ଫେରୁନ୍ ଫେରୁନ୍ ତ ହେଇ 9 ବାଜି ଯାଇଥିଲାନ। ଆଉ ଆମେ ଆକ୍ଚୁଆଲି ଡିନର୍ ଟିକେ ଜଲ୍ଦି କରି ପକାସୁଁ, ମାନେ ହେଇ 9:30 ଭିତରେ ନ ଖାଇ ପକାସୁଁ ଡିନର୍। ବେଲେ ହେଇଟା ବାପା ବି ଆସବା ଟାଇମ୍ ହେଇଗଲାନ, ବେଲେ ଜଲ୍ଦି ଜଲ୍ଦି ଏଇଟା ଦୁଇ ଜଣ ମିଶିକିନା ଡିନର୍ ବନେଇ ଦଉଛୁଁ, ଫେର୍ ଖାନା ପିନା କର୍ମୁ। ତରକାରୀଟା ତ ସେ ବନେଇ ପକେଇଛନ୍, ଖାଲି ରୁଟି ବନାବାର ଅଛେ। ଆଉ ବେଲେ ଜଲ୍ଦି କାମ ସରିଲେ ଫେର୍ ଖାନା ପିନା କର୍ମୁ।
ଆଉ ଇଟା ଖାନା ପିନା ସରଲା। ଆକ୍ଚୁଆଲି ଖାଇକିନା ତ ପଲେଇ ଆସିଥିଲୁ, ବେଲେ ହେତ୍କି ଭୋକ ବି ନି ଲାଗୁଥିଲା। ବେଲେ ମୁଇଁ ତ ଆଉ କିଛି ନି ଖାଇ, ମମି ଘରେ ସମସ୍ତେ ଖାଇଲେ। ତ ଆଜିର ଭିଡ଼ିଓଟା ବସ୍ ଏତ୍କି ହିଁ ଥିଲା। ଆଶା କରୁଛେ ଆପଣମାନକେ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବା। ଏନ୍ତା ଛୋଟ ମୋଟ ଖୁସି ଲାଇଫରେ ରହିବାର କଥା, ଆଉ ଲାଇଫର ସବୁଥିରୁ ଖୁସିର ମୋମେଣ୍ଟ ଏଟା ହିଁ ଥିସି କି ଛୋଟ ଛୋଟ ଜିନିଷରେ ଆମେ ନିଜକେ କେନ୍ତା ଖୁସ ରଖିପାରମା କହିକିନା। ତ ଆଜିର ଭିଡ଼ିଓ କେ ଫ୍ରେଣ୍ଡସ୍ ମୁଇଁ ଇନେ ଏଣ୍ଡ କରି ଦଉଛେ। ଯଦି ଆପଣମାନକେ ଭିଡ଼ିଓଟା ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରବା ଲାଗି ବିଲକୁଲ ବି ନି ଭୁଲବେ। ଆଉ ସାଇଡ୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛି ସେଟାକେ କ୍ଲିକ୍ କରୁଥିବେ ଯେ ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ କରବି ତାର ନୋଟିଫିକେସନ ଆପଣକେ ଆପଣଙ୍କର ୟୁଟ୍ୟୁବ ସ୍କ୍ରିନରେ ଆସିଯିବା। ଭୁଲ ତୁଲ କମେଣ୍ଟରେ ବତାବାର ଲାଗି ବି ବିଲକୁଲ ବି ନି ଭୁଲବେ। ଆଉ ମତେ ଏନ୍ତା ହିଁ ସପୋର୍ଟ କରୁଥାଉନ୍। ଆଜି ରହୁଛେ, ଫେର୍ ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ନେଇକିନା ଆସବି। ଏବେ ତ ଦଶହରା ବି ଆଜିନୁ ଷ୍ଟାର୍ଟ ହେଇଗଲା। ଯେନ୍ମାନେ ନବରାତ୍ରି କରସନ୍ ସେମାନେ ବି ଆଜିନୁ ସବୁ ଷ୍ଟାର୍ଟ କରିଦେଇଥିବେନ। ଆମେ ବି ମାମୁଁ ଘରକେ ଯିମୁ ଦଶହରାରେ, ବେଲେ ସେ ସବୁ ବି ଆହୁରି ବହୁତ ବଢ଼ିଆ ବଢ଼ିଆ ବ୍ଲଗ ଆଗକେ ଦେଖବାର୍ ଲାଗି ଆପଣମାନେ ପାଇବେ। ତ ସବସ୍କ୍ରାଇବଟେ କରିଥିବେ ବେଲେ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ବି ଦେଖବେ। ତ ହଉ, ମୁଇଁ ଆଜି ରହୁଛେ, ପରେ କଥା ହେମା। Bye bye.